ଚାଲୁଛି ନା।
ସକାଲୁ ବସନୁ ବୋଲେ ବିଗ୍ ବସ୍ ଷ୍ଟାଣ୍ଡ ପହଞ୍ଚିଗଲୁ। ବସ୍ ଷ୍ଟାଣ୍ଡ ପୁରା ସବସେ ବଡ଼ ଷ୍ଟାଣ୍ଡ, ମାନେ ବଲାଙ୍ଗୀରର ବଡ଼ ବସ୍ ଷ୍ଟାଣ୍ଡ ଦେଖ, ଜବରଦସ୍ତ। ଓ ମାଇ ଗଡ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ and most welcome to my new vlog. Good morning ୟାର। ମୁଇଁ ତ ଗୁଡ୍ ମର୍ଣ୍ଣିଂ କହୁଛେ, ତମେ କେତେବେଳେ ଭିଡ଼ିଓ ଦେଖବ ସେତ୍କି କେଁ ମର୍ଣ୍ଣିଂ ହେବା ମୁଇଁ ନି ଜାନେ, ହେଲା ଜାଣା ହେବା ସେଇଟା ଭାବି ନେବ। ଆଉ ସକାଳୁ ସକାଳୁ ବାହାରି ପଡ଼ିଛୁ ବସ୍ ଷ୍ଟାଣ୍ଡ ଯିବାର। ଆର୍ ରୋଡ଼ଟା ପୁରା ଖାଲି ଅଛି ଖରିଆର ଦେଖ। ଆଉ ମୁଇଁ ଉଠିକି ପୁରା ଶୋଇକିରି ଉଠିକି ଝୁମରାତି ଆସୁଛେ ବାଲା ଜାଣିଲା କିନି ମୁସ୍କାନ କରି ଝୁମରାତି ଆସୁଛେ। ମୁଇଁ ରେଡ଼ି ରୁଡ଼ା ହେଇକରି ଆସିଲି। ବୋଲେ ଆଜି ଯିବାର ଅଛି ମୋତେ କନ୍ଧମାଳ। ଫାର୍ଷ୍ଟ ଟାଇମ୍ କନ୍ଧମାଳ ମୁଇଁ ବି ଯାଉଛେ। ତ କାଣା ମାନେ କେନ୍ତା କେନ୍ତା ରାସ୍ତା ପଡ଼୍ସି ବାଟେ, କେନ୍ତା କେନ୍ତା ଜିନିଷ୍ ଅଛି ଦେଖମା, କେଁ କରି ଯାଉଛେ ଆମେ ଦେଖମା। ତ ଚଲ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ଖରିଆର ଦେଖ, ସକାଳୁ ଲୋକ ନିନ, ପୁରା ସୁନସାନ ଆରେ ଭାଇ ହେଲା। ଲଗଭଗ ଏବେ 6 ବାଜବାର 4-5 ମିନିଟ୍ ବାକି ଅଛି, ବେଶୀ ବେଲ ନାଇନ, ମାନେ 6 ବାଜଲା ଏକ୍ଜାମ୍ ମଧ୍ୟ ବସ୍ଟା ଆମର ବସ୍ ଷ୍ଟାଣ୍ଡ ଗଲା ପରେ ଦେଖା ଆମେ 6:30ରେ ବସ୍ ଅଛି ବୋଲି। ତ ଚାଲ ଦେଖମା କେନ୍ତା କେନ୍ତା ଯିମା, କେନ୍ କେନ୍ ଟ୍ରାନ୍ସଫରିଂ ହେମା, କେଁ ଯିମା ଯେ। ଚାଲ। ତ ଫାଇନାଲି ଦେଖ ଏଟା ରୋଡ଼ କେନ୍ତା ଅଛି, ପୁରା ଖାଲି ସୁନସାନ, ଏନ୍ତା ବେଶୀ ଲୋକ ନି ନା, ଗୋଟେ ଗୋଟେ ଦି ଦିଟା ଲୋକ ଅଛନ୍। ମାମୁଁ କେନେ ବଡ଼ ମା ବଡ଼ ଆମ ମୋର ଶାଶୁ ବିଚରି କି କହିଲେ ବି ନି, ମାନେ ଉଠିକରି ସେ କାମ କବାଟେ ପୁରା ହାଜିରେ ଦେଖୁଛୁ କି ନି, ତାହେଲେ ସବୁ ଜିନିଷ ମିଳୁଛି। ସେ ଉଠିକରି ଛୋଟ ଛାଡ଼ ଗାଧି ପାଧି ରେଡ଼ି ହେଇଗଲା ନା। ହଁ, ମୁସ୍କିଲ କଥାରେ। ହଁ, ତ ଫାଇନାଲି ବସ୍ ଷ୍ଟାଣ୍ଡ ପହଞ୍ଚିଲେ ଦେଖମୁ ଚାଲ। ସୋ ଫାଇନାଲି ଦେଖ ଟାଇମ୍ ଆଉ ବସ୍ ଷ୍ଟାଣ୍ଡ ଭ୍ୟୁ। ବସ୍ ଲାଗିଛେ, ମା ତାରିଣୀର ଟିଟଲାଗଡ଼ ବସ୍ ଲାଗିছে, ସରି ତାରିଣୀ। ଆଉ ଏଇଟା ବାଟ ବହୁତ ସାରା ବସ୍ ଲାଗିছে, ଆମର ବସ୍ ବି ବୈଦ୍ୟନାଥ ଆଜି ଯିମା ଚାଲ। ସକାଳୁ ସକାଳୁ ଚା ଟେଷ୍ଟ ବହୁତ ତପୁଛି। ଏଇଟା ବସ୍ ଅଛି ନା ଖଡ଼ା ଲୋକ ଦେଖ, ବସ୍ ଷ୍ଟାଣ୍ଡ ଖାଲି ଅଛି ବାକି। ଫାଇନାଲି ବସ୍ରେ ବସିକିରି ପହଞ୍ଚିଗଲୁ ପାଟନାଗଡ଼। ତାରପରେ ଆସିବ ଆମର ବଲାଙ୍ଗୀର, ତାରପରେ ନାଇଟ୍ରେ କେତେବେଲା ଦେଖ ଆମେ ବସ୍ ଷ୍ଟାଣ୍ଡ ଆସବା ଇନ ହେଲା। ବହୁତ ଭିଡ଼ କାହିଁ ଗଲେ ତ ପୁରା ଇଆଡ଼େ ଖାଲି ଅଛି, ଲେକିନ୍ ବହୁତ ଭିଡ଼ ଥିଲା। ଏବେ ଜଷ୍ଟ ଫିଲହାଲ ଏବେ ଆମର ବସ୍ ଷ୍ଟାଣ୍ଡ ଆସିଗଲା। ଦେଖ ଇନ ବସ୍ କ୍ରସିଂ କରବା, ମନ୍ଦିରଟେ ଅଛି। ଏଟା ବସ୍ ଷ୍ଟାଣ୍ଡ ହେଲା, ବସ୍ ଷ୍ଟାଣ୍ଡ ଗାଡ଼ି ବସ୍ ଷ୍ଟାଣ୍ଡ ବନୁଛି ୟାର। ଦେଖ ଗୋଟେ ଗାଡ଼ି ବୋଧେ ବସ୍ ଷ୍ଟାଣ୍ଡ କେନେ ଯେନ ସାଇଡ୍। ବଲାଙ୍ଗୀର ପହଞ୍ଚିଲା।
ଜାନି ଚାଲୁଛି ନା।
ତ ଫାଇନାଲି ଆମେ ପହଞ୍ଚିଲୁ ବଲାଙ୍ଗୀର ବସ୍ ଷ୍ଟାଣ୍ଡକେ। ଆଉ ବିଗ୍ ବସ୍ ଷ୍ଟାଣ୍ଡ ଭାଇ, ପୁରା ନ୍ୟୁ ନ୍ୟୁ ବନିଛେ ପୁରା। ତମକୁ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦଉଛେ, ପୁରା ଜବରଦସ୍ତ ଅଛି, ବହୁତ ବଢ଼ିଆ ଅଛି, ମସ୍ତ ବନିଛେ ହେଲା। ସକାଳୁ ବସନୁ ବୋଲେ ବିଗ୍ ବସ୍ ଷ୍ଟାଣ୍ଡ ପହଞ୍ଚିଗଲୁ। ବସ୍ ଷ୍ଟାଣ୍ଡ ପୁରା ସବସେ ବଡ଼ ଷ୍ଟାଣ୍ଡ, ମାନେ ବଲାଙ୍ଗୀରର ବଡ଼ ବସ୍ ଷ୍ଟାଣ୍ଡ ଦେଖ, ଜବରଦସ୍ତ। ଭିଉ କେନ୍ତା ସେ ଦେଖିପାରୁଥିବ, ପୁରା ସବୁ କିଛି ଲାଗିଛି। ବସ୍ ଖୋଜମା ଆମେ ପହଲା। ବସ୍ ଖଡ଼ିଆର ବଙ୍ଗୋମୁଣ୍ଡା ନାଇଁ, ବସ୍ ଖୋଜବାର ପଡ଼ବା ଫାଇନାଲି ଆମକୁ। ଆଉ ବନିଛେ ଭାଇ ଟପ୍ ଭାଇ। ଇନୁ ଆମକେ ଯିବାର ଅଛି ବୌଦ୍ଧ, ଏକ ତ ଫୁଲବାଡ଼ି ଯିବାର ଭିତରେ ଯେନ୍ ବସ୍ ଗୋଟେ ଧରବାର ଅଛି।
ବୌଦ୍ଧ। ଦେଖମା କେନ୍ ବସ୍ ଯିବା ଏ। ବାକି ଖତରା ବନିଛେ ଦେଖ, ପୁରା ଜବରଦସ୍ତ। ମିଶନ ଶକ୍ତି କ୍ୟାମ୍ପ ଅଛି, ଉପରେ ଯିମା। ବନିଛେ ଭାଇ, ପୁରା ଜବରଦସ୍ତ। ଏଇଟା କୁହାଯାଏସି ଲକ୍ଜରୀ ଲାଇଫ୍। ତଲର ଭିଉ ଦେଖ, ଆଉ ଉପରେ ଏନ୍ତା ଅଛି ଭିଉ। ଦେଖ, ସାର୍ କେ ବସିଛନ୍, ମୋର୍ ସାଙ୍ଗେ ଆସିଛନ୍ କାର୍ତ୍ତିକ ସାର୍। ଏବେ ଦେଖୁଛେଁ ହେଲା। କେନ୍ତା ଲାଗୁଛି ସାର୍? ଭଲ ଲାଗୁଛି। 3-4 ଘଣ୍ଟା ପରେ ସଫର ଇନକେ ପହଞ୍ଚିଛୁଁ, ଆର୍ ଏନେ ଖେମା କିଛି ଖେଇ ସାରିଲା ପରେ ଆମେ ରୱାନା ହେମା। ଚାଲ ଦେଖମା କାଣା ବନଉଛେ, କାଣା କାଣା ବନିଛେ, କାଣା କାଣା ଅଛେ ଯେ ପୁରା ଖତରା ବନିଛେ। ବାକି ହୋ ମସ୍ତ ଅଛେ, ସବୁ କିଛି ସୁବିଧା ଅଛି, କିଛି ଅସୁବିଧା ନାଇଁ ହୁଏ ହେଲା। ଫାଇନାଲି ଆମେ ରେଷ୍ଟୁରାଣ୍ଟ ଖେମା, ଖେଇ ସାରିଲା ପରେ ବାହାରିମା, ଆଉ ତାରପରେ ଆମର ବସ୍ ଅଛେ। କାର୍ତ୍ତିକ ସାର୍ ଅଛନ୍, ଉଠୁଛନ୍, ଆସିଲାନ। ଖାନା ଫେର୍ କେନ୍ତା ବନିଛେ ଜାଣ, ଟେଷ୍ଟ କରସି, ଖାଇସି, ତାପରେ କହେମି ହେଲା। ତ ଚାଲ, ଆମେ ଯେତେବେଲେ ଖାଇ ଖୁଆ ସାରିଲା ପରେ ଦେଖା ହେମା। ଓକେ। ରେଷ୍ଟୁରାଣ୍ଟ ଥିଲୁ, ମସ୍ତ ଲାଗଲା। ଆଉ ମିଟଅପ୍ ହେଲା ସବସ୍କ୍ରାଇବ୍ ମାନଙ୍କର କହିଦିଅ, କେନ୍ ଅଛି କହିଦିଅ, ଜାନବେ ଟିକେ ସବ୍।
ମୁଣ୍ଡିଆମୁଣ୍ଡା।
ମୁଣ୍ଡିଆମୁଣ୍ଡା।
ସିନ୍ଧେକେଲା।
ଓହୋ, ଠିକ୍ ଅଛି। କେମିତି ଯିବୁ ସେଇଟା?
ଘର।
କେମିତି ଯାଇଥିଲ?
କଲେଜ।
ଆମେ କନ୍ଧମାଳ ଟିକେ ଯାଇଛୁ। ବୌଦ୍ଧ ଯିମା, ବୌଦ୍ଧରୁ ଫୁଲବାଣୀ, କନ୍ଧମାଳ ଯାଇଛୁ। ଠିକ୍ ଅଛି, ଚାଲ। ବାହାରି ପଡ଼ଲୁ, ଏବେ ଯାଉଛୁ ଆମେ ଫୁଲବାଣୀ ଆଉ କନ୍ଧମାଳ ଏଣ୍ଟ୍ରି, ମାନେ ଏଣ୍ଟ୍ରି ନି, ସରି, ବଲାଙ୍ଗୀରରୁ ଛାଡ଼ବା ଏବେ। ସୋନପୁର ଆବା, ତାପରେ ବୌଦ୍ଧ ଆବା, ତାପରେ ଫୁଲବାଣୀ। ବସ୍ ଆମର ଯାଉଛି ଦେଖ ଏଇଟା। ତ ଫାଇନାଲି ଏବେ ଆମେ ବାହାରମା, ଚାଲ ଯିମା। ଇଆଡ଼େ ବହୁତ ବର୍ଷା ହଉଛି ହେଲା। ବର୍ଷା ତ କଣ୍ଟିନ୍ୟୁ ଅଛି, ବାକି ଆମର ଆଡ଼େ ତ ବର୍ଷା ନି ହବା, ଟିକେ ଟିକେ ହଉଛି ଆମର ଆଡ଼େ। ଦେଖ। ଖାଲି ସୋନପୁର ଆସିଗଲା, ମାନେ ତିନିଟା ଡିଷ୍ଟ୍ରିକ୍ଟ ଡେଗି କରି ଯିବାର ପଡ଼ୁଛି। ଏବେ ଦେଖ ପୁରା ହେଲା। ଓ ମାଇ ଗଡ୍, ବୋଲେ ସୋନପୁର ଏଇଟା ହେଲା। ଗାଡ଼ି କଟ୍ ହେଇଗଲା ଇଆଡ଼େ ଦେଖ, ଇଆଡ଼େ ବହୁତ ଅଛି, ବାକି ଚାଲ ଯିମା। ସୋନପୁର ସିଟି ଏଇଟା ହେଲା। ଓ ମାଇ ଗଡ୍, ଟ୍ରେନ୍ ଇଆଡ଼କେ ଯାଉଛି ଆକ୍ଚୁଆଲି। କେତେ ବଡ଼ ନଦୀ ଦେଖ ୟାର। ଆକ୍ଚୁଆଲି ଏଇଟା ସୋନପୁରର ନଦୀ ହେ, ଆକ୍ଚୁଆଲି ଏଇଟା ମହାନଦୀ ହେ ସାର୍, ହେଲା। ମହାନଦୀ ଇଆଡ଼େ ଯାଉଛି, ସମ୍ବଲପୁର ନୁ ଆସୁଛି ଏଇଟା ହେଲା ମହାନଦୀ। ସେଟା ଅଛି ସୋନପୁର ରେଲୱେ ଷ୍ଟେସନ ଲାଇନ୍। ଦେଖ ଭାଇ, କେତେ ରୋଡ଼ ଅଛି ଇଆଡ଼େ, ଇଆଡ଼େ, ସିଆଡ଼େ ବି ଅଛି, ଇଆଡ଼େ ବି ଅଛି। ଇଆଡ଼େ ଯାଉଛି ବଲାଙ୍ଗୀର, ସୋନପୁର ପହଲା, ସୋନପୁର 3 କିଲୋମିଟର, ତାପରେ ବଲାଙ୍ଗୀର ଅଛି। ଆଗକେ ଚାଲ ଦେଖ। ଇନୁ ଦେଖିପାର, ଜୁମ୍ ଆଉଟ୍ କରିଦେଉଛେ ହେଲା। ଦେଖ, ସୋନପୁର ଲେଖା 3 କିଲୋମିଟର ଆସିଲା ନା ଆଗକେ, ତାପରେ ବଲାଙ୍ଗୀର ଆମର 52, ସମ୍ବଲପୁର 84 ଅଛି ହେଲା। ଓକେ, ତ ଇଆଡ଼େ ଯିବାର ଅଛି ଆମକେ। ଏଇଟା ଆମର ବସ୍ ଅଛି, ଚାଲ। ତ ଫାଇନାଲି ଯେତେବେଳେ ଲାଗୁ ଯିବାକେ ତ ପଡ଼ବା। ଆଉ ବର୍ଷା ଟିକେ ଟିକେ ହଉଥିଲା, ଇଆଡ଼େ ଟିକେ ଫାଗିଛେ, ଫେର୍ ବି ହେଇପାରେ। ମୌସମୀ ତ କେନ୍ତା ହେଲେ ପାଗଟା ଏନ୍ତା ଅଛି କି ଲଘୁଚାପ ବେଶୀ ଅଛି ହେଲା, ଲଘୁଚାପ ଯେନେ ଅଛି ସେଥିଲାଗି। ତ ଚାଲ, କେନ୍ ଯିବା ରାସ୍ତା ମୁଇଁ ତ ନି ଜାନେ, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛେଁ ଏଟା, ଫାର୍ଷ୍ଟ ଟାଇମ୍ ଭିଜିଟ୍। ବହୁତ ବଢ଼ିଆ ସିନ୍ ମାନେ ଦେଖବାକେ ମିଲୁଛେ। ବୋଲେ ଆକ୍ଚୁଆଲି ଅଷାଢ଼ ମାସ ସେଥି ଲେଖା ବହୁତ ବଢ଼ିଆ ସିନ୍ ମାନେ ଦେଖବାକେ ମିଲୁଛେ। ତ ଚାଲ ଯିମା, କଣ୍ଟିନ୍ୟୁ ବ୍ଲଗ୍ରେ ଲାଗି ରହ। ଟାଇମ୍ ହେଇଗଲାନ 6:30 ପାଖାପାଖି ଲଗଭଗ। ଫିର୍ ବି ଦେଖ, କନ୍ଧମାଳ ଏଣ୍ଟ୍ରି ହେଇଗଲାନ। ବାକି ଆମେ ଫୁଲବାଣୀ ଯିବାର ଅଛି, ତ ବସ୍ ଇଆଡ଼େ ଅଛି। ଗୋଟେ ଏନ୍ତା ଭିଉ ଅଛି ନଜାରା ଭାଇ। କନ୍ଧମାଳ ବୋଲେ ପୁରା ଅଲରେଡ଼ି ପୁରା ଜଙ୍ଗଲ ଜାଗାରେ ଭାଇ ହେଲା। ଚାଲ, ବାଟେ ଅଟକିଛି କେନ ମୁଇଁ ତ ନି ଜାନେ। ବାକି ଏଟା ଦେଖ, ଅପେରା ପାର୍ଟି ଯାଉଛନ୍ ରେ ବା, ବୋଲ ବାବା ଦେଖ। ଆମର ଗାଡ଼ି ଏଟା ଅଛି, ପହଞ୍ଚିନୁ ଅଲରେଡ଼ି। ଆଉ ତ ଫାଇନାଲି ପହଞ୍ଚିନୁ, ଏବେ ଆମେ ରୁମ୍କେ ଯିମା। ତ ଦେଖମା, ଚାଲ, ପହଞ୍ଚିକରି ବ୍ଲଗ୍ ଏଣ୍ଡ କର୍ମା।